ଆଜି ଟିକେ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିଲି। ବହୁତ ଦିନ ହେଲା ମୁଣ୍ଡ ଫୁଣ୍ଡ ସଫା ହେଇନଥିଲା। ଗାଁକୁ ଯାଇଥିଲି, ସଫା କରିଥାନ୍ତି, ଅଠା ହେଇଯାଇଥିଲା। କେତେବେଳେ ଟିକେ ଟାଇମ୍ ମିଳୁନଥିଲା, ତ ମେଘୁଆ ପାଗ କରୁଥିଲା, ସେଥିଲାଗି ଟିକେ ଆଜି ଟିକେ ଯାହା ଭଲ ପାଗ କଲା। ତଥାପି ଖରା ନାହିଁ, ବର୍ଷା ଅଛି, ତଥାପି ବିରକ୍ତ ଲାଗିଲା। ଆଜି ଟିକେ ମୁଣ୍ଡ ସଫା କରିଦେଲି। ପୁରା ଅଠା ହେଇଯାଇଥିଲା ଗାଁରୁ ଆସିଲା ବେଳେ, ପୁରା ମୁଣ୍ଡରେ ଆଉ ଟୋଟାଲି ହାତ ମାରି ହେଉନଥିଲା, ଏତେ ପୁରା ଇଏ ହେଇଥିଲା। ହଉ, ଆଜି ବହୁତ ଦିନ ପରେ ଟିକେ ପାଟିରେ ଅଣ୍ଡା ଝୋଳ ବାଜିଲା। ସବୁବେଳେ ମାଛ, ଚିଙ୍ଗୁଡ଼ି, ଚିକେନ୍ ଆସୁଛି, ଅଣ୍ଡା ଆସେ, ବଟ୍ ମୁଁ କେଉଁଦିନ ଅଣ୍ଡା ତରକାରୀ କରିନଥିଲି। ଆଜି ବହୁତ ଦିନ ପରେ ଅଣ୍ଡା ତରକାରୀ କଲି। ଯାହା ହଉ, ଗାଧେଇ ପାଧେଇ ଖାଇସାରିଲେଣି, ଟିକେ ଭଲ ଲାଗିଲା। ମୁଣ୍ଡଟା ଏବେ ଟିକେ ଶୁଖେଇଦେଲି ଫ୍ୟାନ୍ରେ। ସବୁ କାମ ସରିଲା ପରେ ମୁଣ୍ଡ ଖୋଲିଦେଲି, ଟିକେ ଶୁଖେଇବି, ଫ୍ୟାନ୍ରେ ଶୁଖେଇଦେବା। ଡାଲି ସହିତ ଏଗ୍ କରି ମୁଁ ଅଣ୍ଡା ସହିତ ଅଣ୍ଡାକୁ ପୁରା ଭାଜିଦେଲିଣି। ଏଠି ତା ପାଇଁ ମସଲା ଅଛି। ଏଠି ଆଳୁ ବି ଏପଟେ ଭାଜି ଦେଇଛି। ଆଉ ଏଠି ତ ଡାଲି ବସେଇଦେବି। ଆଉ ଏବେ ଆମେ ସମସ୍ତେ ବାପ, ମା, ଝିଅ ଯାଉଛୁ ସଉଦା କରିବା, ମାନେ ହାଟ କରିବା ପାଇଁ। ଆଜି ବିଜେସ ମାଙ୍କ ହାଟ, ତ ସେଇ ଟିକେ ଝିଅଟା ବି ଟିକେ ବୁଲା ହେଇଯିବ। ସେ ପୁରା ରେଡ଼ି। ଯିବା ମାର୍କେଟ। ଭ୍ୟାନିଟି ଦେଖେଇଦେଲୁ ବ୍ୟାଗ୍। ଏ ଗୁଗୁ ବ୍ୟାଗ୍ ଦେଖନ୍ତୁ ସମସ୍ତେ, ଗୁଗୁ ବ୍ୟାଗ୍। ହଉ, ଆମେ ଚାଲିଲୁ। ପାପାକୁ ଡାକ, ପାପାକୁ ଡାକ। ଏବେ ଆମେ ସମସ୍ତେ ବାପ, ମା, ଝିଅ ଯାଉଛୁ ସଉଦା କରିବା, ମାନେ ହାଟ କରିବା ପାଇଁ। ଆଜି ବିଜେସ ମାଙ୍କ ହାଟ, ତ ସେଇ ଟିକେ ଝିଅଟା ବି ଟିକେ ବୁଲା ହେଇଯିବ। ସେ ପୁରା ରେଡ଼ି। ଯିବା ମାର୍କେଟ। ଭ୍ୟାନିଟି ଦେଖେଇଦେଲୁ ବ୍ୟାଗ୍। ଏ ଗୁଗୁ ବ୍ୟାଗ୍ ଦେଖନ୍ତୁ ସମସ୍ତେ, ଗୁଗୁ ବ୍ୟାଗ୍। ହଉ, ଆମେ ଚାଲିଲୁ। ପାପାକୁ ଡାକ, ପାପାକୁ ଡାକ। ମୋ ପାଖରେ ନାହିଁ ବା ଚେଞ୍ଜ। ସତରେ ବା, ମୋ ପାଖରେ ଚେଞ୍ଜ ନାହିଁ। ମୁଁ ପୁରେଇ ଦେଇଥିଲି କୁମ୍ପିରେ। କିଏ ଦେଇଥିଲା ପଇସା? ତାର ଥୁଆ ହେଇଥିବ, ମୁଁ କାହିଁ ହାତ। ଚାଲ, ସେଇ ମୋ ଭ୍ୟାନିଟି ତଳେ। ମୋ ଝିଅ ଗଲା ହଉଛି ହାଟ କରିବାକୁ। ଚାଲ ଚାଲ। କହିକି ଡାକେ। ହାଟ କରିବ ତୁ? ହାଟ କରିବୁ? କ'ଣ କରିବୁ ତୁ? କ'ଣ କରିବୁ? ହଁ, ଏଇଟା। ହଉ, ଚାଲ। ଫାଷ୍ଟ ଗାଡ଼ିରେ ତେଲ ନଥିଲା ତ। ବାପା ଏଠି ତେଲ ପକାଉଛନ୍ତି, ଗୁଗୁ ଏଠି ବସି ଦେଖୁଛି। ତୁ ବଡ଼ ହେଲେ ଏମିତି ସ୍କୁଟି ଚଲେଇବୁ, ତେଲ ପକେଇବୁ? ଆଁ, ମାମୁଁ ଯିବୁ? ମାମୁଁ ଯିବୁ ନା ତେଲ ପକେଇ? ହଁ, ମାମୁଁ ଯିବ ତେଲ ପକେଇ ଗୁଗୁ। ଆମେ ଏବେ ଟିକେ ମଲ୍ ବୁଲିବାକୁ ଯିବା। ଧନ ଟିକେ ମଲ୍ ବୁଲିବ। ମଲ୍ ବୁଲିବୁ? ଗୁଗୁ ମଲ୍ ବୁଲିବ, ଗୁଗୁ ମଲ୍ ବୁଲିବ, ଗୁଗୁ ମଲ୍ ବୁଲିବ। ହେଇ ରେ ଡଲ୍, ଗୁଗୁ ଡଲ୍, ହେ ଗୁଗୁ ଡଲ୍। ଆଉ ଗୋଟେ ଡଲ୍, ଆଉ ଗୋଟେ ଡଲ୍ କାଇଁ? ଡଲ୍, ଇଏ ଗୁଗୁ ଡଲ୍। ଆଉ ଇଏ କିଏ? ହାତୀ। ମାନେ ନା ସବୁ ଜାଣିଛି। ଡଗ୍, ଡଗ୍, ଫୁଲ, ଫ୍ଲାୱାର। ଏ ବାପା କୋଉଠି? ମାନେ ବାପା ଇରେ, ହେଇ ରେ ବାପା। ଓ ଏଇ ବାପା ପଳେଇଲେ, ବାପା ପଳେଇଲେ। ଡାକିଦେ, ଡାକିଦେ ବାପା। ଚାଲ, ଆମର ଉପରୁ ଦେଖି ଆସିବା। ଉପରେ ସବୁ ଡେ ଡେ। ସେଇଟା କଣ କୁକୁର? ଖୋଜୁଥିଲା, ଡରିଗଲା। ଏଇଠି ବାପା ଲାଗୁଛନ୍ତି। ଡେ ଗୁଗୁ ଡେ। ହଁ। ଗୁଗୁ ବୁଲିବ ବା, ଚାଲ।
ଚାଲ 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 ଚାଲ। ଡଗ୍ ଡେ। ଡେ ସାଢ଼େ ନାହିଁ, ଇଆଡ଼େ ଇଆଡ଼େ। ହଁ, ଇଆଡ଼େ ଆସ, ଇଆଡ଼େ ଆସ। ଆଇଲୁ। ଆ ଇଆଡ଼େ ଇଆଡ଼େ। ଏମିତି ଅଛି। ହେ ବେବି ଦେଖି ପଳେଇଲା। ସବୁ ୱିଣ୍ଟର କ୍ଲଥ୍ ସବୁ। ଯୋଉ ଟିନି ଟିନି ବ୍ୟାଗ୍। ଏସବୁ କିଚେନ୍ ଜିନିଷ ସବୁ 300 ଟଙ୍କା। ଏସବୁ ବକେଟ୍। 30 ଟଙ୍କା ପ୍ଲେଟ୍, 100 ରୁପିଜ୍। ମୁଁ ଦେବି। ଦେଖିବା। ଇରେ, ବଲ୍ କଣ ହବ? ତୋର ବଲ୍ ଅଛି ବା। ନା, ସେ ବଲ୍ ଆମ ଦରକାର ନାହିଁ। ଆ ଚାଲ। ଓ ନାଇଁ ଭାଇ, ଦେଖୁନୁ। ବଲ୍ ଥୋଇଦେ। ବଲ୍ ଆଣନ୍ତିନି, ଥୋଇଦେ। ଆଉ କଣ ହବ? ଇ ଥୋଇଦେ। ବେବି ମାନେ ଦେଖେ, ବଲ୍ ଦେଖୁଛନ୍ତି। ଥୋଇଦେ। ଇରେ, बड़ा वाला। ସେ କହୁଛି बड़ा वाला। बड़ा ले लेंगे। ବଲ୍ ଥୋଇଦେ, ଥୋଇଦେ। ବଲ୍ ଦେଖିକିରି କି ଖୁସି ମାମୁନୁ। ଥୋଇଦେ, ଥୋଇଦେ, ଥୋଇଦେ। ବଲ୍। ଚାଲ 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 ଚାଲ। ହଁ, ସିଏ ଚାଲିବ ବା, ସିଏ ଧରି ଚାଲିବ। ଚାଲ। ଆସ୍ତେ ଆସ୍ତେ, ଗୋଡ଼ ଖସିଯିବ। ଚାଲ ଭାଇ, ନହେଲେ ସେ କାନ୍ଦିବ। ତାକୁ ସବୁ ଆଉ ବଲ୍ ଦେଖିଲେ ମାନେ ଗଲା। ଆତେ ବାଣୀ, ଆତେ। ଇଲୋ ତ ଟୋପି। ଚାଲ ଚାଲ। ଏଇ ବେବି ସେପଟରେ କେତେ। ଚାଲ ଚାଲ ଦେଖିବା। Baby baby.
ବୁଲା ଏବେ ସରିଗଲା, ଘରକୁ ଯିବା। ଏଇ ଦୁଷ୍ଟ ପାପା ଏଠି ପୁଣି ରହିଲେ। ଚିକେନ କଟା ଚାଲିଛି, ଚିକେନ ପୁଣି ଗଲାବେଳେ ନେଇକିନା ଯିବୁ। କ'ଣ ଯେ ପାପା ତାର ମୁଣ୍ଡ। ଚିକେନ ଖାଇ କିଏ ଖାଇ? ଏଇ ପାପା ଚିକେନ ଆଣିକି ଆସିଲେ। ଏ ଦେଖ, ଏ ବାବା, ଏ ବାବା, ଏ dog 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 ଭୁକିଲେ, dog ଭୁକିଲେ, ଯା ଡଗ୍, ଯା ଡଗ୍। ଏ ପାପା ଆଣିକି ଆସିବେ ଚିକେନ। ରାତିରେ ଗୋଟେ ଚିକେନ ମୋତେ କାମକୁ ଲଗେଇଲେ। ଆଉ ଚକୋଲେଟ୍ ପାଇଁ କାନ୍ଦିଲା ତ ଯାଇଛି ଚକୋଲେଟ୍ ଖାଇବା ପାଇଁ। ଏଡ଼େ ଦୁଷ୍ଟ ପିଲା। ଗୁଗୁ କ'ଣ ଖାଇବ? ଗୁଗୁ କ'ଣ ଖାଇବ? ମୂଳା ଖାଇବ। ଗୁଗୁ କୋବି ଖାଇବ। କାହିଁକି ନଉନ? କାହିଁକି ନଉନ? କାହିଁକି ନଉନ? କଣ୍ଡ୍ରି କାଇଁ ଇରେ? କଇ କୁଆଡ଼େ ଗଲା? କଇ?
ହଁ, ମୁଁ ସିଧା ସେଇ ତାରି ସିଧାରେ ଆଇଲି, ସିଧା ଆଇଲି। ସେଇ ଚଢା ଦୋକାନ ଦେଇନା ସିଧା ଆଇଛି ଆଗକୁ। ଆଗକୁ ଯୋଉ ବିଶୁ ଭାଇ ବିକେ।
କ'ଣ କ'ଣ ଆଣିଛ ଆଉଥରେ କୁହ।
ବନ୍ଧାକୋବି, ବିମି।
ଆଉ କ'ଣ? ଆଁ, ଆଉ କ'ଣ ଆଣିଛ?
ଅଶୋକର ଦେଇଥିଲା ଟମାଟୋ କି ଅଶୋକ ନମ୍ବର ଲାଗେ ମୋବାଇଲ ନମ୍ବର।
ଟମାଟର କି ଜାଣିଛ କି?
ନା, ଟମାଟର ଆମର ଆଣିନୁ।
ଭଲ କରୁଛ।
ଇଏ ଅଶୋକର।
ଏଇଥିରେ ଜରି ମାଗିଲୁ।
ଜରି ଦେଲେ।
ଅଶୋକ କିଏ?
ହଁ, ଗ୍ୟାରେଜ। ବେଗ ନେଇ ଆସିଲା, କହିଲା ହାଟକୁ ଯାଉଛି ନେଇ ଆ।
ବେଗ
ବେଗ ନେଇକି ଯାଉଛି, ହାଟକୁ ଯାଉଛି ନେଇ ଆ।
ଫୁଲକୋବି କେତେ?
ଏଇଥିରେ ଭାଇ ପକେଇଦେ। ଟମାଟୋ କିଲୋ କେତେ?
25 ଟଙ୍କା।
ରାତି 10ଟାରେ ହାଟରୁ ଆସିକିନା ମୁଁ ରୁଟି କଲି, ତା ସହିତ ଚିକେନ କଷା ଚାଲିଛି। ଓ ରୁଟି ଚିକେନ କଷା ଖିଆହବ। ଆଉ ଗୁଗୁ ପାଇଁ କେକ୍ ଆସିଥିଲା। ମାନେ କେକ୍ ଦେଖେଇଦେଲି ଟିକେ। ଖାଇଦେ।